କୂଅ ଭିତରେ ଗଳି ପଡ଼ିଲା ଭାଲୁ। ବାଲେଶ୍ଵର ଜିଲ୍ଲା ନୀଳଗିରି ବନବିଭାଗ ଅଧିନ ବେଢାସାହି ଗାଁରେ ଏକ କୂଅ ଭିତରେ ଭାଲୁଟି ପଡ଼ିଯାଇଛି। ପାହାଡ଼କୁ ଫେରିବାବେଳେ ଭାଲୁଟି ଜାଣିନପାରି ଜଣେ ବ୍ୟକ୍ତିଙ୍କ ବାଡ଼ି ଭିତରେ ଖୋଳାଯାଇଥିବା କୂଅ ଭିତରେ ଗଳି ପଡ଼ିଥିଲା। ସକାଳେ ଗର୍ଜନ କରୁଥିବା ବେଳେ ଗ୍ରାମବାସୀ ଦେଖି ବନବିଭାଗକୁ ଖବର ଦେଇଥିଲେ। ଭାଲୁ ଦେଖିବାକୁ ପ୍ରବଳ ଜନସମାଗମ ହୋଇଥିବା ବେଳେ ଦମକଳ, ବନବିଭାଗର ପୋଲିସ ପହଞ୍ଚି ଉଦ୍ଧାର କାର୍ଯ୍ୟ ଜାରି ରଖିଛନ୍ତି।
ଗତକାଲି ଭାଲୁ ଯେଉଁ ରାତିରେ ଯେଉଁ ଖାଦାନରେ ବ୍ଲାଷ୍ଟିଂ ହେଉଛି, ସେଇଥିପାଇଁ ଭାଲୁ ଆତଙ୍କ ମାତିଛନ୍ତି ଗାଁ ଗଣ୍ଡାରେ। କାରଣ ରାତିରେ ତାଙ୍କର ଚରିବା ବେଳେ ହେଲା ଜଙ୍ଗଲରେ ଯେଉଁ ବ୍ଲାଷ୍ଟିଂ ହେଉଛି, ସେର ସବୁ ସାଉଣ୍ଡରେ ସେ ଗାଁ ଭିତରେ ପଶି ଆସୁଛନ୍ତି। ସେ ଗୋଟେ ଦୁଇଟା କିମ୍ବା ତିନିଟା ଭିତରେ ଏସବୁ ଭାଲୁ ଘର ପଶିବା ଭିତରେ ତାକୁ ଏମିତି ଗୋଡ଼େଇଲେ ସେ କୂଅରେ ପଶିଯାଇଛି।
ଭାଲୁ ତ ଗୋଟେ ରାତିରେ ବୋଧେ ଭାଲୁ ଗାତରେ ଖସି ପଡ଼ିଛି। ନଗଦର ଦୁଇଟା ଭାଲୁ ମରିଥିଲେ ଆମ ନାଳ ପାଖରେ। ଏବେ ତ ଭାଲୁ ଗୋଟେ ରାତିରେ ବୋଧେ ଆସିଛି ଗାଁ ପ୍ରତି, ଗାତରେ ଖସି ପଡ଼ିଛି। ଆଉ ଲୋକ ବହୁତ ସମାଗମ ହେଲେଣି। ଆଉ କେମିତି ଖୋଲାଯିବ ବ୍ୟବସ୍ଥା କରିବା।
ଏ ସମ୍ପର୍କରେ ଅଧିକ ସୂଚନା ଦେବା ପାଇଁ ଆମ ସହିତ ଫୋନ୍ ଲାଇନରେ ରହିଛନ୍ତି ଆମ ପ୍ରତିନିଧି ବ୍ରଜ ପାଣି ରହିଛନ୍ତି। ବ୍ରଜ ପାଣି, କୂଅ ଭିତରୁ ଭାଲୁକୁ ଉଦ୍ଧାର କରାଗଲାଣି କି?
ଦେଖନ୍ତୁ ପ୍ରିୟଙ୍କା, ଏଇ ଯୋଉ କୂଅ ଭିତରେ ଯୋଉ ଭାଲୁଟି ପଡିଛି, ଏପର୍ଯ୍ୟନ୍ତ ଉଦ୍ଧାର କରାଯାଇ ପାରିନାହିଁ ଏବଂ ବନ ବିଭାଗ ପାଇଁ ଗୋଟେ ମୁଣ୍ଡବିନ୍ଧାର କାରଣ ପାଲଟିଛି। ଯୋଉ ଲକ୍ଷ୍ମଣ ହେମ୍ବ୍ରମଙ୍କ ବାଡିରେ ଯୋଉ ଗୋଟେ କୂଅ ଖୋଳା ହେଇଛି, ସେ କୂଅ ଭିତରକୁ ଯୋଉ ଭାଲୁଟେ ଗଳି ପଡିଛି। ଏବେ ଯୋଉ ପ୍ରବଳ ଜନସମାଗମ ହେଇଛନ୍ତି ଏବଂ ବନ ବିଭାଗର ମୁଣ୍ଡବିନ୍ଧା କାରଣ ପାଲଟିଛି, ନା କୂଅ ଭାଲୁଟିକୁ ଟ୍ରାଙ୍କୁଲାଇଜ କରିବ ନା ତାକୁ ଫାଶ ବସେଇକି ଉପରକୁ ଆଣିବ। ଯଦି ଫାଶ ବସେଇକି ଉପରକୁ ଆଣେ, ଯଦି ଭାଲୁଟିକି ଫାଶକୁ ଛିଡାଇ ଦିଏ, ତାହେଲେ ପାଖାପାଖି ଏଇ ଯୋଉ ଆଖପାଖ ଅଞ୍ଚଳରେ ଭାଲୁଟିକି ବି ଧନଜୀବନ କି କାହାକୁ ଆକ୍ରମଣ କରିବାର ଆଶଙ୍କା ବି ଘାରିଛି। ଯୋଉ ଲୋକମାନେ ଯୋଉ ଭାଲୁ ମୁହଁରୁ କାଳେ ବିପଦରେ ପଡିଯିବେ, ଏ ପାଇଁ ବର୍ତ୍ତମାନ ବନ ବିଭାଗ ଗୋଟେ ପ୍ଲାନ ପ୍ରସ୍ତୁତ କରୁଛି ଏବଂ କୁଲଡିହା ରେଞ୍ଜର ବି ଘଟଣାସ୍ଥଳକୁ ଆସିଛନ୍ତି ଏବଂ ସେମାନେ କହିବା କଥା ଯେ ଭାଲୁଟିକୁ ନା ଫାଶ ବସେଇବେ ନା ପିଞ୍ଜରାରେ ଆଣିବେ, ସେମାନେ ଗୋଟେ ଏବେ ପ୍ଲାନ କରୁଛନ୍ତି। ପ୍ଲାନ କରିବା ଭିତରେ ଅଳ୍ପ ସମୟ ଭିତରେ ସେମାନେ ଭାଲୁଟିକୁ ଉଦ୍ଧାର କାର୍ଯ୍ୟ ଜାରି କରିବେ।
କେତେବେଳେ ଗ୍ରାମବାସୀ ଭାଲୁଟିକୁ ଦେଖିଥିଲେ କୂଅ ଭିତରେ?
ଦେଖନ୍ତୁ, ସେ ଯୋଉ ଘର ଲୋକ କହିବା ଅନୁସାରେ ଦୁଇଟି ଭାଲୁ ଆସିଥିଲେ ଏବଂ ସେଇ ଯୋଉ ଭାଲୁ ଭିତରେ ସେମାନେ ଭାଲୁ ଗର୍ଜନ କରୁଥିଲେ ଏବଂ ସେମାନେ ଖେଳୁଥିଲେ। ଖେଳିବା ଭିତରେ ଭାଲୁଟି ଗଳି ପଡିଥିଲା। ଗଳି ପଡିବା ଭିତରେ ସେମାନେ ବାହାରକୁ ଆସିଥିଲେ। ବାହାରକୁ ଆସିବା ଭିତରେ ଆଉ ଗୋଟେ ଯୋଉ ଭାଲୁ ଥିଲା, ସିଏ ବନ ଜଙ୍ଗଲ ଆଡକୁ ପଳେଇଥିଲା ଏବଂ ଏଇ ଭାଲୁଟି ଯୋଉ ଭିତରେ ଗର୍ଜନ କରୁଥିଲା, ସେମାନେ ରାତି ପାଖାପାଖି 12ଟା ପାଖାପାଖି ଘଟଣା। ସେମାନେ ବନ କର୍ମଚାରୀଙ୍କୁ ଯୋଗାଯୋଗ କରିପାରିନଥିଲେ ଏବଂ ସକାଳୁ ଯେତେବେଳେ ଅନ୍ୟମାନଙ୍କୁ ନେଇକି ବନ କର୍ମଚାରୀଙ୍କୁ ଖବର ଦେଇଥିଲେ ଏବଂ ତୁରନ୍ତ ବନ କର୍ମଚାରୀ ଘଟଣାସ୍ଥଳକୁ ଆସି ଭାଲୁର ଗତିବିଧି ଉପରେ ନଜର ରଖିଥିଲେ।
ନିହାତି ରୂପେ ବହୁତ ବହୁତ ଧନ୍ୟବାଦ ବ୍ରଜ, ଆପଣଙ୍କର ସମସ୍ତ ସୂଚନା ପାଇଥିଲେ। ବ୍ରଜକିଶୋର ପାଣି ଯେ ଆମକୁ ଅଧିକ ସୂଚନା ଦେଉଥିଲେ।